କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18 ଦିନରେ 13 ଶିଶୁଙ୍କର ମୃତ୍ୟୁ। କେବଳ 24 ଘଣ୍ଟାରେ 6 ଶିଶୁଙ୍କର ମୃତ୍ୟୁ ଅଭିଯୋଗ। ଏଡିଏମ୍ଓ କହିଲେ ଦିନକରେ 4 ଶିଶୁଙ୍କର ମୃତ୍ୟୁ। ଚିକିତ୍ସା ଅବହେଳା ଅଭିଯୋଗ କରି ଡାକ୍ତରଖାନାରେ ଉତ୍ତେଜନା। ଆମିକସ୍ କ୍ୟୁରିଙ୍କ ଗସ୍ତ ପରେ ପୁଣି ରତ୍ନଭଣ୍ଡାର ଖୋଲିବାକୁ ଜୋର ଧରିଲା ଦାବି। ରାଜ୍ୟ ସରକାରଙ୍କୁ ସମାଲୋଚନା ସହିତ ପ୍ରେସମିଟ୍ରେ ଦାବି ଉଠାଇଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ପୂର୍ବରୁ 3 ଥର ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ଏବେ ଅସୁବିଧା ରହିଲା କେଉଁଠି ବୋଲି ପ୍ରଶ୍ନ। ବିଜେଡି ରଖିଲା ଜବାବ। କଟକ କାଠଯୋଡ଼ି ବ୍ରିଜ୍ରୁ ଡେଇଁ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ସ୍ଥାନୀୟ ଲୋକଙ୍କ ଦ୍ୱାରା ସୁରକ୍ଷିତ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି ମହିଳା। ବାଦାମବାଡ଼ି ଶଙ୍କରପୁର ଅଞ୍ଚଳର ସୂଚନା। ଆତ୍ମହତ୍ୟା ଉଦ୍ୟମର କାରଣ ସ୍ପଷ୍ଟ। ଗଞ୍ଜେଇ ଚୋରା ଚାଲାଣରେ ଅବକାରୀ ବାବୁ। ଗଞ୍ଜେଇ ଭର୍ତ୍ତି ଟ୍ରକକୁ ସୀମା ପାର କରାଇବା ବେଳେ ଧରିଲା ସୁଙ୍କି ପୋଲିସ। 3 ଅବକାରୀ କର୍ମଚାରୀ ଅଟକ, ଟ୍ରକ୍ ଜବତ। ପୁରୀ ଜିଲ୍ଲା ଗୋପ କୁସୁପୁର ମୌଜାରେ ତୈଳ ଉତ୍ତୋଳନ ଲାଗି ଖନନ କାର୍ଯ୍ୟ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 3ଟି ପୋଖରୀ ଖୋଳିଛି ଇଣ୍ଡିଆନ୍ ଅଏଲ୍ କମ୍ପାନୀ। ତୈଳ ସଂଗ୍ରହ ପାଇଁ ପ୍ରାୟ 8 ଏକର ଜମି ଅଧିଗ୍ରହଣ କରିଛି କମ୍ପାନୀ। ଅକ୍ଟୋବର 31ରୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେପି ଓ ବିଜେଡିକୁ ଟାର୍ଗେଟ କଲେ ଜୟରାମ ରମେଶ। ବିଜେପି କହିଲା, ପ୍ରଥମେ କଂଗ୍ରେସ ଯୋଡ଼ିବାକୁ କେଉଁଠୁ ଫେଭିକଲ ଅଠା ମିଳିବ ସେ ଉଦ୍ୟମ କରନ୍ତୁ। କଣ୍ଟାବାଞ୍ଜିରେ ଲଜ୍ରୁ ପୋଲିସ ଟଙ୍କା ଜବତ କରିବା ପରେ ହେରଫେର ମାମଲା। କୌଣସି ଅପରାଧଜନିତ ଘଟଣାର ତଦନ୍ତ ନ କରିବାକୁ ଏସ୍ଡିପିଓ ଋଷିକେଶ ମେହେରଙ୍କୁ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ସୂଚନା। ଲଜ୍ରେ ଚଢ଼ାଉ କରିଥିବା ସ୍କ୍ୱାଡର ସବୁ ସଦସ୍ୟଙ୍କୁ ଏସ୍ପିଙ୍କ ଜେରା। ଏବଂ ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀମାନଙ୍କର ବ୍ୟକ୍ତିଗତ ଭିଡିଓ ଭାଇରାଲ ମାମଲା। କ୍ୟାମ୍ପସରେ ଛାତ୍ରୀଙ୍କର ଜୋରଦାର ଆନ୍ଦୋଳନ। ଅଭିଯୁକ୍ତ ଛାତ୍ରୀ ଗିରଫ, ମୋବାଇଲ ଜବତ। ପୋଲିସ କହିଲା, ସମ୍ପୃକ୍ତ ଛାତ୍ରୀଙ୍କର ଭିଡିଓ ଛଡ଼ା ମିଳିନି ଅନ୍ୟ କୌଣସି ଭାଇରାଲ। ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ।